ଆଜି ସକାଳୁ ଅରୁଆ ଚାଉଳ ଭିଜାଇଥିଲି। ସକାଳ 9ଟା କି 10ଟା ହେବ। ଏବେ ସନ୍ଧ୍ୟା ହେଲାଣି। ଘରକୁ ଆସିଥିଲା କଅଁଳିଆ ମିଠା ମକା। ମିଠା ମକା ଛଡ଼ାଇ ଚାଉଳ ସାଙ୍ଗରେ ମିଶାଇ ଧୋଉଥିଲି, କାହିଁକି ନା ମିଠା ମକାକୁ ଭେଦାଇବା ପାଇଁ ଆବଶ୍ୟକ ନଥିଲା। ଏବେ ତ ଛଡ଼ାଇ ଚାଉଳ ସହିତ ମିଶାଇ ଭଲ ଭାବରେ ଧୋଇ ଚାଉଳକୁ ଗଡ଼ାଇ ବାଟିଦେବି। ଆଜି ସନ୍ଧ୍ୟାରେ ପିଲାମାନେ ଖାଇବେ ମକା ଚକୁଳି। ଗାଗୁଟାକୁ ଦେଖୁନାହାନ୍ତି, ସବୁବେଳେ ମୋ ପାଖେ ପାଖେ। ଏବେ ବଟା ସରିଥିଲା। ବାଟିଥିବା ଆଣରେ ଲୁଣ ପକାଇ ଭଲ ଭାବରେ ଗୋଳାଇ ଦେଇଥିଲି। ଏବେ ଚୁଲାରେ କଡ଼େଇ ବସାଇ ଅଳ୍ପ ସୋରିଷ ତେଲରେ ଟିକେ ସୋରିଷ ଫୁଟାଇ ଭୃସଙ୍ଗ ପତ୍ର ଓ ପିଆଜକୁ ଲୁଣ ପକାଇ ଭାଜି ନେଇଥିଲି। ଗୋଟେ ଖାଲି କଞ୍ଚା ଲଙ୍କା ପକାଇ ଦେଇଥିଲି ବାସିବା ପାଇଁ। ରାଗର କୌଣସି ଆବଶ୍ୟକତା ନଥିଲା। ଗାଗୁ ଖାଇବ ନା। ଭଜା ଯାଇଥିବା ପିଆଜ ଓ ଭୃସଙ୍ଗ ପତ୍ରକୁ ବଟା ଯାଇଥିବା ଅରୁଆ ଚାଉଳ ମକା ମିଶା ଆଣରେ ମିଶାଇ ଭଲ ଭାବରେ ଗୋଳାଇ ମକା ଚକୁଳି ପାଇଁ ଆଣ ପ୍ରସ୍ତୁତ କରିଥିଲି। ଏହାପରେ ଚୁଲାରେ ତାୱା ବସିଥିଲା। ତାୱାରେ ସୋରିଷ ତେଲ ପକାଇ ଗୋଟି ଗୋଟି କରି ପିଠା ତିଆରି କରିଥିଲି। ପିଠାକୁ ଟିକେ କ୍ରଞ୍ଚି କ୍ରଞ୍ଚି କରିବାକୁ ପଡ଼ିଥିଲା ଆହୁରି ଭଲ ଲାଗିବା ପାଇଁ। ପ୍ରଥମ ପିଠାଟା ଗାଗୁ ଖାଇଥିଲା। ଗାଗୁକୁ ପ୍ରଥମ ପିଠାଟା ଦେଇ ଦେଇ ଆମମାନଙ୍କ ପାଇଁ ପିଠା ତିଆରି କରୁଥିଲି। ଘରର ଆମେ ସମସ୍ତେ ବି ଖାଇଥିଲୁ। ହଁ, ଏଇ ମକା ପିଠାଟା ବହୁତ ଭଲ ଲାଗୁଥିଲା। ଆପଣମାନେ କରନ୍ତୁ ନା। ଏବେ ରହୁଛି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ like, comment, share and subscribe. Thanks for watching.